ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖୁସିରେ ଥିବେ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ ପୁଣି ପଳେଇ ଆସିବା ରଙ୍ଗୋଲି ପାଖକୁ। ଆମର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକରେ ଆମର ଭେରାଇଟି ରକମର ଟିକେ ଟିକେ ହଉ ବରଙ୍ଗ ମୁଁ ରଙ୍ଗୋଲି ପକେଇଥିଲି, ତାର କିଛିଟା ଦୃଶ୍ୟ ଦେଖନ୍ତୁ ଆପଣମାନଙ୍କ ପାଇଁ ଅଛି। ତ ଚାଲନ୍ତୁ, ମା ବି ଆସିଥିଲେ ଆମର ଅଷ୍ଟମୀରେ ପରୁହାଁ କରିବା ପାଇଁ ବାବୁନାକୁ। ତ ମା ତ ଆସିକି ପଳେଇଗଲେ, ଗୋଟେ ଓଳି ବି ରହିଲେନି। ଆଉ କାହିଁକି ରାଜଗାଙ୍ଗପୁରରେ କାମ ଥିଲା, ଘରେ କାମ ଥିଲା, ତେଣୁକରି ପଳେଇଗଲେ। ଆଉ ତାଙ୍କର କିଛିଟା ଭଲ ମାନେ ବିତେଇଥିବା ସ୍ମୃତିଟି ରଖିଛି ମୁଁ। ଚାଲନ୍ତୁ, ଗୋଟେ ଓଳି ହଉ ବରଙ୍ଗ ମା ସାଙ୍ଗରେ ଭିଡ଼ିଓଟି ମାନେ ମୁଁ ସେଟାକୁ ବି ହାତ ଛଡ଼ା କରିବାକୁ ଚାହୁଁନି। ଆଉ ମା ସାଙ୍ଗରେ ସବୁବେଳେ ମାନେ ମିଳିବା ମୁସ୍କିଲ, ମା ସାଙ୍ଗରେ ଯେଉଁଟା ଭିଡ଼ିଓଟେ କରିବା ମୁସ୍କିଲ। ତେଣୁକରି କେତେବେଳେ କେମିତି ବୁଢ଼ୀ ବୟସ ହେଲା ପରେ କେତେବେଳେ କେମିତି ଘରକୁ ଆସୁଛନ୍ତି, ତ ତାଙ୍କର ମୁଁ ଭିଡ଼ିଓ ବି ସେୟାର କରୁଛି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ତାପରେ ସକାଳୁ ମୁଢ଼ି, ସେଉ, ପିଆଜ ଏଗୁଡ଼ାକ ସବୁ ଖାଇଲେ, ଗୋଳେଇକିନି କୁନୁକୁ ଦେଇଦେଲି। ତାପରେ ଖରାବେଳର ଆଉ ମଞ୍ଜା, ଓଉ ଏଇସବୁ କାଟିବା ପାଇଁ ମାଆକୁ ବସେଇ ଦେଇଥିଲି, କାରଣ ମାଆ ବସିକି ବୋରିଂ ହେଉଥିଲେ। ମୁଁ କହିଲି ମଞ୍ଜା ଟିକେ ଟିକେ କରି କାଟିଦେ। ମଞ୍ଜା ରାଇ, ଆପଣମାନଙ୍କୁ ମଞ୍ଜା ରାଇ କେମିତି ଲାଗେ? ମଞ୍ଜା ରାଇ ତ ଆ ପର ଭିଡ଼ିଓରେ ମୁଁ ପଠେଇବି, ଆପଣମାନେ ଦେଖିବେ ମୁଁ ଘରେ କେମିତି ମଞ୍ଜା ରାଇ ପ୍ରସ୍ତୁତ କଲି। ଆଉ ହଳଦୀ ପତ୍ର ପିଠା ପରୁହାଁରେ ପ୍ରଥମାଷ୍ଟମୀରେ କେମିତି ମୁଁ କରିଥିଲି। ଆଉ ଆର ବର୍ଷ ଭିଡ଼ିଓରେ ବି ପ୍ରଥମାଷ୍ଟମୀର ପିଠା ବି ଯାଇଛି, ହଳଦୀପତ୍ର ପିଠାଟିଏ ଛୋଟ ଭିଡ଼ିଓଟେ ଯାଇଛି। ତ ଆପଣମାନଙ୍କୁ ଏଇ ବର୍ଷ ବି 2023 ମସିହାର ରଙ୍ଗୋଲି, ପ୍ରଥମାଷ୍ଟମୀ ପିଠା ଆଉ ମଞ୍ଜା ରାଇ ଗୋଟେ ଗୋଟେ ଆ ପରେ ପରେ ଯିବ। ତ ଆଗେ ଦେଖନ୍ତୁ ନା, ମଞ୍ଜା ରାଇ ପିଠା ପରେ ତ ଖାଇବା, କିନ୍ତୁ ଆଗେ ଦେଖନ୍ତୁ ମା ସାଙ୍ଗରେ ବିତେଇଥିବା କିଛିଟା ସମୟ। ତ ଚାଲନ୍ତୁ, ଆଉ ରଙ୍ଗୋଲି, ସୁନ୍ଦର ସୁନ୍ଦର ରଙ୍ଗୋଲି, ଟିକି ଟିକି ରଙ୍ଗୋଲି ପକେଇଥିଲି ପୂର୍ଣ୍ଣମୀରେ କାର୍ତ୍ତିକ ମାସରେ। ତ ଚାଲନ୍ତୁ, ତାର ଭିଡ଼ିଓଟି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଅଛି। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ନୂଆ ଆସିଛନ୍ତି, ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ଆଉ ବହୁତ ଢେର ସାରା ଭଲ ପାଇବା ଦେବେ। ଲାଇକ୍ଟେ ଦେବେ, କମେଣ୍ଟଟେ ଦେବେ, ଭୁଲିବେନି ନିଶ୍ଚୟ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା।